Plus 5 seconds.
Normal.
Superb liftoff of SSLV D3 EOS 08 mission.
ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ଷ୍ଟେସନରୁ SSLV D3 rocket ସହ OSL 8 ସାଟେଲାଇଟ୍ର ସଫଳ ଉତକ୍ଷେପଣ ହୋଇଛି। ଭାରତୀୟ ସମୟ ସକାଳ 9ଟା 17 ମିନିଟ୍ରେ ସତୀଶ ଧୱନ ସ୍ପେସ୍ ଷ୍ଟେସନର ଏହି ଛୋଟ ସାଟେଲାଇଟ୍ ଲଞ୍ଚ ହୋଇଛି। ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ଭାରତକୁ ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବ। ଏହାଫଳରେ SSLV development project ସମ୍ପୂର୍ଣ୍ଣ ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭାରତୀୟ ଇଣ୍ଡଷ୍ଟ୍ରି ଏବଂ NSIL ଦ୍ୱାରା ବ୍ୟବହାର କରାଯିବ। EOS 08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ଏହାର ଓଜନ 175.5 କିଲୋଗ୍ରାମ ଏବଂ ଏହାକୁ ଭୂପୃଷ୍ଠରୁ 775 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ କରିବ ଇସ୍ରୋ। ଏଥିରେ ଥିବା ତିନୋଟି ପେଲୋଡ ଦିନରାତି ପରିବେଶ ନିରୀକ୍ଷଣ, ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନା ଏବଂ ଗଗନଯାନ ମିଶନରେ ସହାୟକ ହେବ। SSLV ରକେଟର ଦୈର୍ଘ୍ୟ 34 ମିଟର, ଏହାର ବ୍ୟାସ 2 ମିଟର ଥିବାବେଳେ ଏହି ରକେଟର ଓଜନ 120 ଟନ୍ ରହିଛି। ଆଉ ସବୁଠୁ ବିଶେଷ କଥା ହେଉଛି, SSLVର ଏହି ରକେଟକୁ ମାତ୍ର 72 ଘଣ୍ଟା ମଧ୍ୟରେ ତିଆରି କରାଯାଇଛି।